ରୋହିତ ଶର୍ମାଙ୍କୁ କାଢ଼ି ରସିଦ ଖାନଙ୍କୁ ଆଣିବାକୁ ଟିମ୍ ଇଣ୍ଡିଆର ଯୋଜନା। ଆଫଗାନିସ୍ତାନର ଏହି ଖେଳାଳି ଏବେ ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ନେଇ ଚର୍ଚ୍ଚା। କାହିଁକି ଏଭଳି ନିଷ୍ପତ୍ତିରେ ଏବେ ଟିମ୍ ଇଣ୍ଡିଆ? କଣ ରୋହିତ ଆଉ ଫିଟ୍ ନାହାନ୍ତି କି ଟିମ୍ ଇଣ୍ଡିଆ ପାଇଁ? ହଁ ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆରେ କିଛି ରୋଚକ ତଥ୍ୟ ସବୁ ଦେଖିବାକୁ ମିଳୁଛି। ଏହାର ତ କିଛି ଭିତିରିଆ ରହସ୍ୟ ରହିଛି। ଶୁଣିବାକୁ ମିଳୁଛି ଯେ ଆଫଗାନିସ୍ତାନର ଖେଳାଳି ରସିଦ ଖାନ ଏବେ ଭାରତ ପାଇଁ ଖେଳିବେ ଏବଂ ହଁ, ସେ ଯଦି ଭାରତ ପାଇଁ ଖେଳିବେ ତେବେ ରୋହିତ ଶର୍ମାଙ୍କୁ ଆଉଟ୍ କରିବାକୁ ପଡ଼ିବ। ତେବେ ରସିଦ ଖାନ ଯାହା ଚାହିଁବେ ସେ ସବୁ କିଛି ତାଙ୍କୁ ଦିଆଯିବ। ଏବଂ ତାଙ୍କ ଭଳି ଖେଳାଳି ରହିଲେ ଭାରତ ହାରିବା ଆଶା ଭୁଲିଯିବ। ବିଶେଷ କରି ଆଫଗାନିସ୍ତାନ ଏବେ ଆତଙ୍କବାଦୀଙ୍କ କବଳରେ କବଳିତ ହେଉଛି କହିଲେ ଭୁଲ ହେବ ନାହିଁ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି, ରସିଦ ଖାନ ଭାରତ ଦଳରେ ଖେଳୁଛନ୍ତି କି ନାହିଁ। ଯଦି ରସିଦ ଖାନ ଭାରତୀୟ ଦଳରେ ଖେଳୁଛନ୍ତି ତେବେ ରୋହିତ ଶର୍ମା ଦଳରୁ ଆଉଟ୍ ହେଉଛନ୍ତି କି ନାହିଁ। Bureau report, Odia news.
Press the subscribe button to stay updated.